ଭିତରେ ପପୁଙ୍କ ମାଛଧରା। ପ୍ରଚାର ଛାଡ଼ି କାହିଁକି ମାଛ ଧରୁଛନ୍ତି ରାହୁଲ? ପ୍ରଚାର ଏମିତି ବି ହୁଏ। ଚାଲିଛି ବିହାର ନିର୍ବାଚନ, ଆଉ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସବୁ ଦଳର ମୁଖ୍ୟ। ସେହିପରି କଂଗ୍ରେସର ମୁଖ୍ୟ ରାହୁଲ ଗାନ୍ଧି କଂଗ୍ରେସର ନିର୍ବାଚନୀ ପ୍ରାର୍ଥୀଙ୍କ ପାଇଁ ଓହ୍ଲାଇଛନ୍ତି ମଇଦାନକୁ। ପ୍ରଚାରରେ ନିଜ ଟ୍ୟାଲେଣ୍ଟ ଦେଖାଇଛନ୍ତି ପପୁ। ପ୍ରଚାର କରୁ କରୁ ପଶି ଯାଇଛନ୍ତି ପୋଖରୀ ଭିତରେ, ଆଉ ପ୍ରଚାର ଛାଡ଼ି ପାଣିରେ କରୁଛନ୍ତି ଜଳକ୍ରୀଡ଼ା। ନିଜେ ବି ଗଲେ ଆଉ ତାଙ୍କ ସହ ଓଦା କଲେ ତାଙ୍କ ବଡିଗାର୍ଡମାନଙ୍କୁ ମଧ୍ୟ। ସେ ଏକା ନୁହନ୍ତି, ତାଙ୍କ ସହ ପାଣି ଭିତରେ ମହାଗଠବନ୍ଧନର ଉପମୁଖ୍ୟମନ୍ତ୍ରୀ ମୁକେଶ ସାହାଣୀ ଓ କଂଗ୍ରେସ ନେତା କହ୍ନୈୟା କୁମାର ମଧ୍ୟ ଉପସ୍ଥିତ ଥିଲେ। ରାଜନୀତି ଏକ ଏପରି ଶବ୍ଦ ଯେଉଁଥିରେ ନେତାମାନେ କିଛି ବି କରିପାରନ୍ତି। ସେହିପରି ଏ ଚିତ୍ର କିଛି ବଖାଣୁଛି। ରବିବାର ଦିନ ବିହାର ବେଗୁସରାଇରେ ପ୍ରଚାର କରିବା ସମୟରେ ଏପରି ପ୍ରଚାରର ନୂଆ ଢଙ୍ଗ ପ୍ରଦର୍ଶନ କରିଛନ୍ତି ରାହୁଲ ଗାନ୍ଧି। ସେଠାକାର ମତ୍ସ୍ୟଜୀବୀମାନଙ୍କୁ ଦେଖି ମାଛ ଧରିବା ପାଇଁ ପୋଖରୀରେ ପଶିଯାଇଥିଲେ ରାହୁଲ। ସେମାନଙ୍କ ସାଥିରେ ପୋଖରୀରେ ପହଁରିବା ସହ ଲୋକଙ୍କୁ କୁଣ୍ଢାଇ ଫଟୋ ମଧ୍ୟ ଉଠାଇଥିଲେ। ଏହି ଫଟୋ ଓ ଭିଡିଓ ଗୁଡ଼ିକରେ ସେଠାକାର ସାଧାରଣ ଲୋକଙ୍କର ଖୁସି ସଫା ସଫା ଦେଖିବାକୁ ମିଳୁଛି, ଯାହା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ରାହୁଲ ଗାନ୍ଧି ମଧ୍ୟ ପୋଷ୍ଟ କରିଥିଲେ। ପରେ ଏହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହାକୁ ଲୋକମାନେ ମଧ୍ୟ ବହୁତ ପସନ୍ଦ କରୁଥିବାର ଦେଖିବାକୁ ମିଳୁଛି। ଭୋଟ ପାଇଁ ରାହୁଲଙ୍କର ଏହା ଏକ ରଣନୀତି କହିଲେ ଭୁଲ ହେବ ନାହିଁ। Bureau report, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.